ଭଗବାନ ଖିଲ।
ଘର କୋଉଠି?
ଉମୁରି।
ସେ କ'ଣ ପାଇଁ ଆଜି କଲେକ୍ଟର ପାଖକୁ ଆସିଥିଲେ କି?
କଲେକ୍ଟର ପାଖରେ ଆସିଥିଲୁ ସାର୍, ଆମର SC/ST ଝିଅ ପୁଅମାନଙ୍କ ପାଇଁ ବୋଲି ଜଏନିଂ ଫିଜ୍ଟା ଫ୍ରି ସରକାର କହିବା ସତ୍ତ୍ୱେ ଆମର ଉମୁରି ହାଇସ୍କୁଲ HMଟା ସମସ୍ତଙ୍କୁ 450 ଲାଖ କଲେକ୍ସନ୍ କରି ନେଇଛନ୍ତି। ସେଇଥିପାଇଁ ମାତ୍ର ଜଏନିଂ ଫିଜ୍ ପାଇଁ।
ରିସିପ୍ଟ ଦେଇଛନ୍ତି ଜଏନିଂ ଫିଜ୍ର?
ରିସିପ୍ଟ ଦେଇନାହାନ୍ତି ସାର୍।
ମାଗିନାହାନ୍ତି?
ମାଗିଥିଲେ ସାର୍, ରିସିପ୍ଟ ଦେଇନାହାନ୍ତି।
କ'ଣ ପାଇଁ ନେଲେ ବୋଲି ଭାବୁଛନ୍ତି ଆଉ କ'ଣ ଅଭିଯୋଗ କଲେ?
ଆଜି ଆମେ ଅଭିଯୋଗ କଲୁ, ଯେଉଁ ଗଭର୍ଣ୍ଣମେଣ୍ଟ ଯେତେବେଳେ SC/ST ପୁଅ ଝିଅକୁ ଫ୍ରି ବୋଲି କହୁଛି, ହେଲେ ପଇସା କାହିଁକି ନେଲେ? ଏକ। ଦ୍ୱିତୀୟତଃ ଗାଁରେ ହଷ୍ଟେଲ ଅଛି, ହଷ୍ଟେଲରେ ପେନାଲ ବୋର୍ଡ଼ ଲଗେଇକିରି ପାଣି ପିଲାମାନଙ୍କୁ ଦେବା କଥା, ପେନାଲ ବୋର୍ଡ଼ ହଷ୍ଟେଲରେ ନ ଲାଗିକିରି ସ୍କୁଲରେ ଲଗେଇଛନ୍ତି। ଆଉ ହାଇସ୍କୁଲରେ କରେଣ୍ଟ ନାହିଁ, ହଷ୍ଟେଲ କରେଣ୍ଟରେ ଚଲାଉଛନ୍ତି। କେବେ PTA meeting ହେଉନାହିଁ। ଆଉ ଯେଉଁ SMDC committee ଯେଉଁଟା ଅଛି ହାଇସ୍କୁଲରେ, ସେଇଟା ସ୍ୱଇଚ୍ଛାରେ ଗଠନ କରିକିରି ତାଙ୍କେ ନିଜ ଇଚ୍ଛାରେ କାର୍ଯ୍ୟ ଚଲେଇଛନ୍ତି। ବର୍ତ୍ତମାନ HM ଅଛନ୍ତି ସବିତା ବେହେରା।
ତାଙ୍କୁ ପଚାରିଥିଲେ କି ଏ ବିଷୟରେ?
ହଁ, ଏ ବିଷୟରେ ପଚରା ହେଇଥିଲା। ସିଏ କହିଲେ ଯେ ନାଇଁ, ଆପଣଙ୍କର ଝିଅ ପଢ଼ୁନଥିଲା, ସେଇଟା ଆଗରୁ ଆମର ହେଇଯାଇଛି କହିଲେ।
କ'ଣ ହେଇଛି?
SMDC କମିଟିଟା।
ଯୋଉ 450 ଟଙ୍କା।
450 ଟଙ୍କାଟା ମୁଁ କହିଲାରୁ, ନାଇଁ ଭୁଲରେ ନେଇଯାଇଛୁ, ଏଇଟା ହେଲେ ମେ ମାସରୁ ସରକାର ତ ଫ୍ରି କରିଛି, ଏବେ କାହିଁକି ନେଲେ ବୋଲିବାରୁ, ନାଇଁ ମୁଁ କଲେକ୍ସନ୍ କରିଛି, ମୁଁ ପଇସା ଫେରେଇ ଦେବି। ମୁଁ କହିଲା ପରେ ପଇସା ଫେରେଇ ଦେବି, ଗଣେଶ ପୂଜା ଚାନ୍ଦା, ସରସ୍ୱତୀ ଚାନ୍ଦା, ଏମିତି ଚାନ୍ଦା ହିସାବରେ ଆମେ 150 ଟଙ୍କା ରଖୁଛୁ ଆଉ ଜଏନିଂ ଫିଜ୍ରେ 300 ଟଙ୍କା ନେଇଛୁ।
ସେ ଫେରେଇ ଦେବି କହିଛନ୍ତି?
ଫେରେଇ ଦେବି କହିଛନ୍ତି।
କେବେ କହିଥିଲେ?
ହଁ, ଏଇଟା କହିଥିଲେ ମଙ୍ଗଳବାର ଦିନ କହିଥିଲେ।
ଫେରେଇଲେଣି?
ନା, ଫେରେଇ ନାହାନ୍ତି, କେବଳ ଜଣଙ୍କର ପଇସା ଫେରେଇଛନ୍ତି।
ସବିତା ବେହେରା, ମୁଁ ଏ ସ୍କୁଲର ପ୍ରଧାନଶିକ୍ଷୟିତ୍ରୀ। ଆଜ୍ଞା, ଅବଗତ କରିବା ପାଇଁ କିଏ ତ ପ୍ରଥମ କଥା ଆସିନାହାନ୍ତି। ଜଣେ ଭଗବାନ ଖିଲ ବାବୁ ଆସିଥିଲେ, ସେଠି କଥାବାର୍ତ୍ତା ହେଲେ। ଆଉ ଅବଗତ କଥା ଯେଉଁ କହୁଛନ୍ତି, ମୁଁ ଏବେ ଆମର ଏନରୋଲମେଣ୍ଟ ଚାଲିଲା ତ ତା ଆଗରୁ ଆମର କିଛି ସେମିତି କିଛି ସରକାରଙ୍କର ନୋଟିସ୍ ନଥିଲା କି SC/ST ପଇସା ଆମେ ମାନେ ଯେଉଁ ଜଏନିଂ ଫିଜ୍ ଆମେ ଗ୍ରହଣ କରିବୁନି, ସେମିତି କିଛି ନଥିଲା। ଯେତେବେଳେ ଏକ୍ଜିବିସନ୍ ଅଫ୍ SC/ST ଫିର ଗୋଟେ ଆସିଲା ରିପୋର୍ଟ, ତାପରେ ଆମେ ପିଲାମାନଙ୍କୁ ଫେରେଇ ଦେବୁ ପଇସା। ତ ସେଇଥିପାଇଁ ଆମେ ଅଧା ଅଧି ପିଲାଙ୍କୁ, ପ୍ରାୟ 80% ପିଲାଙ୍କ ପଇସା ଫେରେଇ ଦେଲୁ। ଆଜ୍ଞା, ଏଇ ଗ୍ରାମାଞ୍ଚଳରେ ଯେଉଁ ପ୍ରକାରର ପିଲାମାନଙ୍କୁ ପଇସା କଲେକ୍ସନ୍, ଯଦି କୌଣସି ଗୋଟେ ଯେମିତିକି ଆମର ଏନରୋଲମେଣ୍ଟ ହେଲା, ମନେକର 60 ଟଙ୍କା ଫିଜ୍ କଲେକ୍ସନ୍ କରିବା ଯେମିତି କଷ୍ଟ, ଫେରେଇବା ବି ସେମିତି କଷ୍ଟ। କାରଣ ହଷ୍ଟେଲ ପିଲାଙ୍କୁ ଆମେ ଜଲ୍ଦି ଫେରେଇ ଦେଉ, କିନ୍ତୁ ଗାଁ ପିଲାମାନଙ୍କୁ ଫେରାଇବା କାହିଁ କଷ୍ଟ? ପିଲାମାନେ ଆସନ୍ତି, ଯିଏ ଆସିବ ତାକୁ ଫେରେଇଦେବା, ଯିଏ ଆସିବନି ତାକୁ ଫେରାଇବା ଟିକେ କଷ୍ଟ ହେଉଛି। ସବୁ ପିଲାଙ୍କର ଫେରା ହେଇଗଲାଣି ଆଉ ପ୍ରୋସେସ୍ ଚାଲିଛି, ଆଉ କେତେ ପିଲାଙ୍କର ରହିଥିବ ଫେରା କ୍ଲାସ୍ ଟିଚରକୁ। ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆମେ ସେମିତି କେବେ ବି କରିବୁନି, କୌଣସି ସ୍କୁଲରେ ସେମିତି କରିବେନି ଆଜ୍ଞା। ଆଉ ଯିଏ ବି ତାଙ୍କର ଯିଏ ବି ଅଭିଭାବକ ଆସିଥିଲେ, ଜଣେ ମୁଁ କହୁଛି ଭଗବାନ ଖିଲ ବାବୁ ଜଣେ ଆସିଥିଲେ, ଆସିକି ମୋ ସାଙ୍ଗରେ ସିଏ ବି କିଛି ଖରାପ ବ୍ୟବହାର କରିନାହାନ୍ତି କି କିଛି ଅଭଦ୍ର ଭାଷାରେ କଥା ହେଇନାହାନ୍ତି। ସେ ବହୁତ ଭଲ ଭାବରେ ମୋ ସାଙ୍ଗେ କଥା ହେଲେ।
ସଠିକ୍ ତଦନ୍ତ ହବ ବୋଲି ଚାହିଁବେ?
ଯଦି ସରକାର କରିବେ, ଯଦି ମୁଁ ତ ଆଉ କିଛି କରିପାରିବିନି। ମୁଁ ଗୋଟେ ସାଧାରଣ ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ସାଧାରଣ କର୍ମଚାରୀ। ଯଦି ସେ କ'ଣ ବି କରିବେ ଆଉ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ ସେଇଟାକୁ ମୁଁ ମାନିବାକୁ ପଡ଼ିବ। ମୁଁ ତ ଗୋଟେ ସାଧାରଣ କର୍ମଚାରୀ ନା ଆଜ୍ଞା। ଅଭିଯୋଗକୁ ମୁଁ କେବେ ବି ସ୍ୱୀକାର କରିବି ନାହିଁ ଆଉ କରିବାର ଚାନ୍ସ ହିଁ ନାହିଁ ଆଜ୍ଞା। ଆପଣମାନେ ଆସିଛନ୍ତି, ସ୍କୁଲ ପରିବେଶ ଦେଖନ୍ତୁ, ସ୍କୁଲର ପିଲାଙ୍କର କଥାବାର୍ତ୍ତା ଦେଖନ୍ତୁ, ଆପଣ ସବୁ ବିଭିନ୍ନ କଥାକୁ ଆପଣ ଅନୁମାନ କରିକି ଆପଣ ନିଜେ ବୁଝନ୍ତୁ କଥାଟା କ'ଣ ହେଇଛି। କିନ୍ତୁ ମୁଁ କେମିତି ଅଭିଯୋଗ ସ୍ୱୀକାର କରିବି? କରିବିନି ମୁଁ କେବେ ବି ସ୍ୱୀକାର। ଆଉ ଯଦି ଆପଣଙ୍କ ଟ୍ୟୁବୱେଲ୍ କଥା କହିବେ, ଟ୍ୟୁବୱେଲ୍ ପୁରାତନ ଆଗରୁ ହେଇଛି, ପେନାଲ ବୋର୍ଡ଼ ବି ଆଗରୁ ଅଛି। ଆଉ ପେନାଲ ବୋର୍ଡ଼ ଯେତେବେଳେ ଆମର ଟ୍ୟୁବୱେଲ୍ ହେଉଛି 300 ଫୁଟ ବୋଲି ମୁଁ ପୁରାତନ ହେଡ଼ମାଷ୍ଟରଙ୍କୁ ବୁଝି ପଚାରିଲି, ଟ୍ୟୁବୱେଲ୍ର ଭିତର ଗଭୀରତା ହେଉଛି 300 ଫୁଟ, ବାହାରକୁ ହଷ୍ଟେଲ ହେଉଛି 200 ଫୁଟ। ତ 1500 ଫୁଟର ଆମକୁ 3 ଫେଜ୍ର ଷ୍ଟେ ୱାଇର୍ ସହିତ ଆଣିକି କରିବାକୁ ପଡ଼ିବ, ଯେଉଁଟାର କି ପରମିସନ୍ ଆମକୁ WO ମ୍ୟାଡ଼ାମକୁ ଆମେ ବାଇ ଫୋନ୍ କଥା ହେଇଥିଲୁ, WO madam ସାଙ୍ଗେ ମିଟିଂରେ କଥା ହେଇଥିଲୁ। ମ୍ୟାଡ଼ାମ୍ କହିଲେ ଏତିକି ପଇସା ଆଲର୍ଟ କରିପାରିବେନି, ସେ ଯେତିକି ପଇସା ଆଲର୍ଟ କଲେ ସେ ଅନୁସାରେ ଆମେ କେବଳ ଷ୍ଟେ ୱାଇର୍ ଦେଇକିରି ଆଉ ପାଣି ସବୁବେଳେ ଯାଉଛି, ପାଣିର ବହୁତ ସୁନ୍ଦର ସୁବିଧାଟି ଅଛି ପାଣିର।
ପାଣି ଯାଉଛି କି ନାହିଁ ହଷ୍ଟେଲ?